ଚିନୁ, ତମର ଏ ନୂଆ ବୋଉଟା, ତମେ ଭଲ ପାଠ ପଢିବ ବୋଲି ମୁଁ ଲୋକଙ୍କଠୁ ଚିରା ଶାଢ଼ୀ ମାଗିକି ଆଣିକି ପିନ୍ଧିଛି। ତମ ଭଲ ଖାଇବ ବୋଲି ମୁଁ ପର ଘରକୁ ଯାଇକି ହାତ ପତେଇ ଭାତ ତିଅଣ ମାଗି ଆଣେ। କାଳେ ଭଲ ଜିନିଷଟିଏ ବୋଲି ମୋ ଝିଅ ଦେଖିଦବ କି ଖାଇଦବ, ତାକୁ ଲୁଚେଇଛି, ବୁଝେଇଛି, ମା ଲୋ, ଏଟା ଖା ନା, ତ ଦାଦା ଖାଇବେ। ମୋ ଝିଅକୁ ଲୁଚେଇ ମୁଁ ତମକୁ ଖୁଆଇ ଦେଇଛି ରେ ଚିନୁ। ସମସ୍ତଙ୍କର ଜୋଶ ଅଛି ଖଟିବାର, ସମସ୍ତେ ମନ ଦେଇକି ଖଟୁଛନ୍ତି, ତ ସେମିତି କିଛି ନାହିଁ। ଜୋଶ ତ କାହାର କ'ଣ ଅଛି ଆଉ କାହାର ଭଲ ହେଇଛି ଖରାପ ହେଇଛି, ସେଇଟା ଦର୍ଶକ କହିବେ, ଆମେ କହିପାରିବାନି। ସେଇଟା ଦର୍ଶକ ଉପରେ ଆମେ ଛାଡ଼ିଦେବା। ତ ଚାଲିଛି ତ 3 ଦିନ ତ ଆଜି ହେଲା, ଆହୁରି 3 ଦିନ ଅଛି, ଦେଖାଯାଉ କ'ଣ ହଉଛି। ଆଉ
ଆମେ ଦେଖୁଛୁ ଯେ ଶିବାନୀ ପଣ୍ଡା ମୁଖ୍ୟ ନାୟିକା ଭୂମିକା ଗ୍ରହଣ କରୁଛନ୍ତି, ଲୋକ କେତେ?
ଲୋକ କେତେ ଖୁସି ଅଛନ୍ତି କି ମୋ ଆକ୍ଟିଂରେ କେତେ ସନ୍ତୁଷ୍ଟ ଅଛନ୍ତି, ସେଇଟା ମୁଁ କରିଦେଇକି ପଳେଇ ଆସିବି ଆକ୍ଟିଂ, ସେମାନେ କହିବେ, ଦର୍ଶକଙ୍କୁ ପଚାରିଲେ କହିବେ। ମୁଁ ନିଜ ମୁହଁରେ କହିବାଟା କ'ଣ ଠିକ୍ ହବ କି? ହବନି। ତେଣୁ ସେମାନଙ୍କ ଉପରେ ଛାଡ଼ିଦିଅ, ସେମାନେ ହିଁ କହିବେ।
ମ୍ୟାଡ଼ାମ୍, ଆଉ ଗୋଟେ କଥା ଯେ ଆପଣ ରାତିରେ ମେକଅପ୍ ନେଇ ଲାଇଟ୍ କରି ଲୋକଙ୍କୁ ବେଶ ମନୋରଞ୍ଜନ କରିବାକୁ ଯୋଗାଉଛନ୍ତି, ପୁଣି ସକାଳୁ ହେବ, ପୁଣି ଆପଣ ମାନେ ନିଜେ ଇଏ କରିବେ, ନିଜ କଥା ବୁଝି, ପୁଣି ସନ୍ଧ୍ୟା ହେଲେ ପୁଣି ସେଇ।
ତ କଷ୍ଟ ତ ହୁଏ। ନାଇଁ, କଷ୍ଟ ତ ବହୁତ ହୁଏ। କଷ୍ଟ କେମିତି ହବନି? ତ ଦର୍ଶକ ବନ୍ଧୁଙ୍କର ଭଲ ପାଇବା, ତାଳି, ତାଙ୍କ ଗାଳି ଯେତେବେଳେ ପଡ଼ିଯାଏ, ଆଖିର ଲୁହ ଯେତେବେଳେ ଆମେ କାନ୍ଦିଲା ବେଳେ ସେମାନେ କାନ୍ଦି ପକାନ୍ତି, ସେଥିରେ ସବୁ କଷ୍ଟ ଆମର ଦୂରେଇ ଯାଏ, କିଛି ଇଏ ଲାଗେନି।
ମ୍ୟାଡ଼ାମ୍, ଆଉ ଗୋଟେ କଥା, ଆପଣଙ୍କର ମନରେ କିଛି ଅଫସୋସ ନାହିଁ କେତେବେଳେ କେଉଁ କ୍ୟାରେକ୍ଟର ରୋଲ୍ କଲାବେଳେ ଲୋକମାନଙ୍କର କିଛି, ଆପଣ ଯେତେବେଳେ ଷ୍ଟେଜରେ ଥାଆନ୍ତି କ୍ୟାରେକ୍ଟର ରୋଲ୍ କଲାବେଳେ ସାଇଡ଼୍ରେ ଯେଉଁ ଲୋକମାନେ ଛିଡ଼ା ହେବା ଦର୍ଶକମାନେ ଥାଆନ୍ତି, ସେମାନେ କିଛି କଥା କହିଲା, ଖରାପ କଥା କିଛି ଖରାପ?
ନାଇଁ, କାହିଁକି? ସେମାନେ କହିଲେ ବି ଆମ ପାଇଁ, କହିଲି ନା, ତାଳି ଆଉ ଗାଳି ହେଉଛି ଆମ ଭାତ ଥାଳି। ସେମାନେ ଯାହା କହିବେ ତାର ସବୁଠୁ ଆମକୁ ଭଲ ଲାଗିବ। ତେଣୁ ସେମାନେ ଭୁଲ କଲେ ଭୁଲ କହିବେ, ଠିକ୍ କଲେ ଠିକ୍ କହିଲେ। ଆଉ ଏଥର ମନ ଦୁଃଖ କରିବାର କ'ଣ ଅଛି? କିଛି ମନ ଦୁଃଖ କରିବାର ନାହିଁ।
ଗୋଟେ କଥା ମ୍ୟାଡ଼ାମ୍, ଯେ ଗୋଟିଏ ନାଟକରେ ବହିରେ ଯେଉଁ ସଂଳାପ ଅଛି, ବହିରେ ମୁଖ୍ୟ ଭୂମିକାରେ ଯେତେବେଳେ ଆପଣ ଅଭିନୟ କରୁଛନ୍ତି, ସେଟା ଗୋଟେ ଚ୍ୟାଲେଞ୍ଜିଂ ନାହିଁ? କେତେ କଷ୍ଟ ଲାଗେ ମ୍ୟାଡ଼ାମ୍? ଯେହେତୁ ଯେଉଁ ବହିଟା ଫୁଟିବାକୁ ହେଲେ ବହୁତ କଷ୍ଟ ହୁଏ, ସେଟା କେମିତି କ'ଣ?
କଷ୍ଟ ତ ହୁଏ ବହୁତ। ତେଣୁକରି କ'ଣ କରାଯିବ? ଯେତେବେଳେ ସାର୍ ମାନେ ଦିଅନ୍ତି, ଏଇଟା ସେ ପାରିବ କି ୟାକୁ ଦେଲେ କରିପାରିବ, ତ ସେଇଟା ଆମେ ଚେଷ୍ଟା କରୁ। ତ କେତେ ଦୂର ସକ୍ସେସ୍ ହୁଏ, କେତେ ଦୂର ସକ୍ସେସ୍ ହୁଏନି, ମାନେ କଷ୍ଟ ବି ଲାଗେ ଆଉ ଡର ବି ଲାଗେ। ଏଇ ତ ପ୍ରଥମ ଆମେ ଏତେ ଆଡ଼େ ଯାତ୍ରା କରୁଛୁ, ଖଣ୍ଡଗିରିରେ ଫାଷ୍ଟ ଦିନ ଉଠିଗଲି, ମୋ ଦେହ ହାତ ପୁରା ଥରୁଥାଏ। ଏତେ ଦର୍ଶକ ଦେଖି ଖାଲି ଥରୁଥାଏ, କାଳେ ଭୁଲ ହେଇଯିବ କି କ'ଣ ହେଇଯିବ, ମୋ ପାଟିରୁ କ'ଣ ବାହାରି ପଡ଼ିବ କି। ଯାହା ହଉ, ଭଗବାନଙ୍କୁ ଡାକିକି, ଭଗବାନଙ୍କର ଆଶୀର୍ବାଦ ଆଉ ଦର୍ଶକ ବନ୍ଧୁ ମୋର ଭଲ ପାଇବାରେ।
ଯାତ୍ରା ଜଗତକୁ ଆସିଲେ ଆପଣଙ୍କର ମାନେ ଏଇ ଯାତ୍ରା ଜଗତ ପାଇଁ ଦୁର୍ବଳତା ଥିଲା ନା ସେମିତି?
ନାଇଁ, ମୋର ପିଲାଟି ବେଳୁ ଇଚ୍ଛା ଅଛି ଗୀତ ନାଚ ପ୍ରତି। ମୋର ଇଚ୍ଛା ହୁଏ ବେଳେବେଳେ ମୁଁ ବାହାରନ୍ତି କି ଟିଭିରେ ମୋତେ କିଏ ଦେଖନ୍ତା କି। ତ ଆଜି ଯାହା ହଉ ସେଇ ଜାଗାରେ ଆସି ପହଞ୍ଚି ଯାଇଛି, ମୋତେ କିଛି ଲୋକ ଦେଖୁଛନ୍ତି, ଭଲ ପାଇବା ଦେଉଛନ୍ତି, ସେତିକି ବହୁତ ବହୁତ ଧନ୍ୟବାଦ।
ଆଉ ଗୋଟେ କଥା, ଘରେ କେବେ ବିରୋଧ କରିନାହାନ୍ତି?
ନାଇଁ, ଘରେ ଷ୍ଟାର୍ଟିଂରେ ବିରୋଧ ନା। ମୋ ବାପା କଳାକାର ନହେଲେ ବି କଳାକୁ ସେ ବହୁତ ଭଲ ପାଆନ୍ତି। ଗୀତ, ମୃଦଙ୍ଗ ଫୃଦଙ୍ଗ ବଜାନ୍ତି। ଗାଁରେ ସବୁ ମେଳା ମହୋତ୍ସବ ହେଲେ ବାପା ଯାଆନ୍ତି। ତ ବିରୋଧ କେହି କରିନାହାନ୍ତି, କାହିଁକିନା ଘରେ ତ କଳାକାର, କିଏ ବିରୋଧ କରିବ ଆମକୁ? ମୋର ହାକୃଷ୍ଣ ବୋଲି ଯାଉ ଯିବ ନାଟକର ବହୁତ ସୁନ୍ଦର ଡାଇଲଗ ଅଛି। ଏ ଚିନୁ, ତମର ଏ ନୂଆ ବୋଉଟା, ତମେ ଭଲ ପାଠ ପଢ଼ିବ ବୋଲି ମୁଁ ଲୋକଙ୍କଠୁ ଚିରା ଶାଢ଼ୀ ମାଗିକି ଆଣିକି ପିନ୍ଧିଛି। ତମ ଭଲ ଖାଇବ ବୋଲି ମୁଁ ପର ଘରକୁ ଯାଇକି ହାତ ପତେଇ ଭାତ ତିଅଣ ମାଗି ଆଣେ। କାଳେ ଭଲ ଜିନିଷଟିଏ ବୋଲି ମୋ ଝିଅ ଦେଖିଦବ କି ଖାଇଦବ, ତାକୁ ଲୁଚେଇଛି, ବୁଝେଇଛି, ମା ଲୋ, ଏଟା ଖା ନା, ତ ଦାଦା ଖାଇବେ। ମୋ ଝିଅକୁ ଲୁଚେଇ ମୁଁ ତମକୁ ଖୁଆଇ ଦେଇଛି ରେ ଚିନୁ। ଜୟ ଜଗନ୍ନାଥ।
ମ୍ୟାଡ଼ାମ୍, କ୍ୟାରେକ୍ଟରକୁ ଆପଣ ଯାଆନ୍ତି, ଅଭିନୟଟା କରନ୍ତି, ମିଛକ ଅଭିନୟ ଆସେ ସେତେବେଳେ, ମାନେ ଏଇଟା ମନ ଭିତରୁ ଆସିଯାଏ ନା ସେମିତି କିଛି?
ନାଇଁ, ଆକ୍ଚୁଆଲି ଯେତେବେଳେ ସେ ଭିତରେ ଆମେ ପଶିଯାଉ, ସେତେବେଳେ କଷ୍ଟଟା ବି ଆସିଯାଏ, ମନେ ପଡ଼ିଯାଏ ପିଲାବେଳେ ଯାହା ଯାହା, ମାନେ ଆମେ ସବୁ ତ ଛୋଟ ଛୋଟରୁ ମଣିଷ ବଡ଼ ହେଇଛନ୍ତି। ତାପରେ ଆର୍ଥିକ ପରିସ୍ଥିତି ଅବସ୍ଥା ଭଲ ନଥିଲା, ଆମେ ଯାତ୍ରା ଇଣ୍ଡଷ୍ଟ୍ରିକି ଆଇଥିଲୁ। ତ ସେଇଟାକୁ ମନ ଭିତରେ ଭାବିଦେଲେ ବହୁତ କଷ୍ଟ ବି ଲାଗେ। ଆଉ ସେ ଭିତରେ କ୍ୟାରେକ୍ଟର ଭିତରେ ପଶିଗଲେ ବି ଅଟୋମେଟିକ୍ ଆଖିରୁ ଲୁହ ଗଡ଼ି ଆସେ।
ମ୍ୟାଡ଼ାମ୍, ଶେଷ ଲକ୍ଷ୍ୟ କଣ ରହିଛି?
ଶେଷ ଲକ୍ଷ୍ୟଟା ମୁଁ ଆଉ କ'ଣ କହିବି? ମଣିଷ ଭାବେ ଗୋଟେ, ହୁଏ ଗୋଟେ, ସେଇଟା କ'ଣ କହିହେବନି। ଦେଖାଯାଉ କ'ଣ ହେଉଛି, ଭଗବାନ ଉପରେ ଛାଡ଼ିଦେବା। ତ ମୁଁ ଯାତ୍ରା ଇଣ୍ଡଷ୍ଟ୍ରି ଆଉ ବେଶୀ ଦିନ ମୁଁ ରହିବିନି ବୋଲି କହିଛି ସବୁ ମିଡ଼ିଆ ମାଧ୍ୟମରେ। ଆଉ ମାତ୍ର 2 ବର୍ଷ ରହିବି। ଯଦି ମୁଁ କହିଦେଲେ କିଛି ହେବନି, ଯଦି ଦର୍ଶକ ବନ୍ଧୁମାନେ ନ ଚାହିଁବେ ଯେ କାବେରୀ ମ୍ୟାଡ଼ାମ୍ ରୁହନ୍ତୁ, ଯଦି କହିବେ ତାହେଲେ ମୁଁ ରହିବି। ତାହେଲେ ଦେହ ପା ରୋଗ ବୈରାଗ ଯେମିତି ବାହାରିଲାଣି, ସେଥିପାଇଁ ଆଉ ଆଖି ପାଉନି, କାଳେ କେତେବେଳେ କେଉଁ ମୁହୂର୍ତ୍ତରେ କ'ଣ ହେବ କହିହେବନି। ତେଣୁ ଭଗବାନଙ୍କ ଆଶୀର୍ବାଦ, ଦେଖାଯାଉ କ'ଣ ହେଉଛି।
କେତେବେଳେ ଏମିତି ସିଚୁଏସନ ଆସିଛି, ଦେହ ଖରାପ ଥବ କିନ୍ତୁ ତଥାପି ଅଭିନୟ କରିବାକୁ ବାଧ୍ୟ ହେବାକୁ ଯାଉଛି?
ମାନେ ମଣିଷ ମାନେ ଦେହ ତ ନିହାତି ଖରାପ ହବା ହବ, ଏଇଟା କିଏ କହିପାରିବ? କାହା ହାତର କଥା? ବେଳେବେଳେ ଲାଗେ ସେମିତି। ତ ସେମିତି ସିରିୟସ୍ କେବେ କିଛି ହେଇନି ଠାକୁରଙ୍କ ଦୟାରୁ। ତ ଦେହ ସୁସ୍ଥ ଅଛି, ଭଲ ଚାଲିଛି।
स्कूल को केवल क्लासरूम, लैब्स और फील्ड से ना चुनें। स्कूल का निर्णय बहुत सोच समझ कर लेना चाहिए। स्कूल की परख उसके उसूलों और उसे चलाने वालों की मंशा से होती है।
Krishna Vikas Group of Institutions.